ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପିଜିରେ ଖାଲି ସିଟ୍ ପାଇଁ ହେବ ନାମଲେଖା। ଉଚ୍ଚଶିକ୍ଷା ବିଭାଗ ଅଧୀନ ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟର ସ୍ନାତକୋତ୍ତର ଅର୍ଥାତ୍ ପିଜି ପାଠ୍ୟକ୍ରମରେ ଖାଲି ଥିବା ସିଟ୍ ପାଇଁ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖରୁ ସ୍ପଟ୍ ନାମଲେଖା ଲାଗି ଛାତ୍ରଛାତ୍ରୀ ସାମ୍ସ ଜରିଆରେ ଆବେଦନ କରିପାରିବେ। 21 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍କୁ ଯାଇ ନୂତନ ଭାବେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିପାରିବେ। ଅନଲାଇନ୍ ସିଏଫ୍ ଦାଖଲ କରିବା ପରେ 17ରୁ 23 ତାରିଖ ମଧ୍ୟରେ ଆବଶ୍ୟକ କାଗଜପତ୍ର ସମ୍ପୂର୍ଣ୍ଣ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଦାଖଲ କରିବେ। 24 ତାରିଖ ଅପରାହ୍ନ 5ଟାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ତାଲିକା ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯିବ। 26 ଓ 29 ତାରିଖ ମଧ୍ୟରେ ପିଲାମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ କାଗଜପତ୍ର ଯାଞ୍ଚ ସହ ନାମ ଲେଖାଇବେ। ଧାର୍ଯ୍ୟ ସମୟରେ ନାମ ଲେଖାଇ ନଥିବା ଯୋଗୁଁ ଖାଲି ଆସନ ପାଇଁ ଡିସେମ୍ବର 3ରେ ମେଧା ତାଲିକା ପ୍ରକାଶ ପାଇବ। 6 ଓ 7ରେ ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ କରାଯିବ ସହ ନାମଲେଖା ଅନୁଷ୍ଠିତ ହେବ। ନମ୍ବର 2, ବିଜେପୁରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ର ବିଜେପୁରଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ଏଥିସହ ବରଗଡ଼ବାସୀଙ୍କ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ଗଣ୍ଡିପାଲି ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଜିଲ୍ଲାର 3,64,000 ହିତାଧିକାରୀ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ। ବରଗଡ଼ରେ 71ଟି ସ୍କୁଲର ରୂପାନ୍ତରଣ ହୋଇଛି। ସ୍ମାର୍ଟ ସ୍କୁଲ ଉଦ୍ଘାଟନ ସହିତ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ। ନମ୍ବର 3, ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଝଟକା, ମହଙ୍ଗା ହେଲା କ୍ରେଡିଟ୍ କାର୍ଡ। ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଝଟକା। ଏଣିକି ଆହୁରି ମହଙ୍ଗା ହେବାକୁ ଯାଉଛି ଏସ୍ବିଆଇର ବ୍ୟାଙ୍କ ସେବା। ଏଣିକି ଏସ୍ବିଆଇର କ୍ରେଡିଟ୍ କାର୍ଡ ସେବା ଅଧିକ ମହଙ୍ଗା ହେବାକୁ ଯାଉଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଇଏମ୍ଆଇ ଉପରେ ଅଧିକ ପ୍ରୋସେସିଂ ଫି ପ୍ରଦାନ କରିବାକୁ ପଡ଼ିବ। SBI Cards and Payment Service Private Limited ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏଣିକି ଇଏମ୍ଆଇ ନେଣଦେଣ ଉପରେ 99 ଟଙ୍କା ଏବଂ ଟିକସର ଅତିରିକ୍ତ ବୋଝ ଗ୍ରାହକଙ୍କ ଉପରେ ପଡ଼ିବ। ଆସନ୍ତା 1 ଡିସେମ୍ବରରୁ ଏହି ନିୟମ ଲାଗୁ ହେବ ବୋଲି କୁହାଯାଇଛି। ଏସ୍ବିଆଇ ପିସିଏଲ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆମାଜନ ଏବଂ ଫ୍ଲିପକାର୍ଟ ପରି ସାଇଟ୍ରେ କରାଯାଉଥିବା ପ୍ରତି ନେଣଦେଣ ଉପରେ ଏହି ପ୍ରୋସେସିଂ ଫି ଲାଗୁ କରାଯିବ। ଇଏମ୍ଆଇରେ ନିଆଯାଉଥିବା ସୁଧଠାରୁ ଏହି ଅର୍ଥ ଅଲଗା ରହିବ ବୋଲି କୁହାଯାଇଛି। ଏହା ସହିତ କୌଣସି ନେଣଦେଣ କ୍ୟାନସେଲ ହେଲେ ସ୍ୱୟଂକ୍ରିୟ ଭାବରେ କଟିଥିବା ଅର୍ଥ ଗ୍ରାହକଙ୍କ ଖାତାକୁ ଫେରସ୍ତ ଆସିଯିବ। ନମ୍ବର 4, ମହାରାଷ୍ଟ୍ରରେ ପୋଲିସ ମାଓବାଦୀ ମୁହାଁମୁହିଁ, 26 ନକ୍ସଲ ନିହତ। କାଲି ସକାଳୁ ସକାଳୁ ପୋଲିସ ଓ ମାଓବାଦୀଙ୍କ ଗୁଳିରେ ଗର୍ଜି ଉଠିଲା ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲା। ଜାରି ରହିଥିଲା ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଅନବରତ ଗୁଳି ବିନିମୟ। ସଦ୍ୟ ସ୍ଥିତି ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 26 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ମାଓବାଦୀଙ୍କ ଗଡ଼ ବୋଲାଉଥିବା ଗଡ଼ଚିରୋଲି ଜିଲ୍ଲାର କୋତକୁଲ ଗ୍ୟାରାପତି ଜଙ୍ଗଲରେ ଲୁଚି ରହିଥିଲେ ଶତାଧିକ ମାଓବାଦୀ। ମାଓବାଦୀ ଶିବିର ବିଷୟରେ ଗୁଇନ୍ଦା ସୂତ୍ରରୁ ଖବର ପାଇ କମ୍ବିଂ ଅପରେସନ ପାଇଁ ଯୋଜନା ରଚିଥିଲେ ଅତିରିକ୍ତ ଏସ୍ପି ସୌମ୍ୟ ମୁଣ୍ଡେ। ବାହାରି ପଡ଼ିଥିଲେ ସି-60 ବାହିନୀର ଯବାନ ଓ ପୋଲିସ। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସକୁ ଦେଖି ଗୁଳିଚାଳନା କରିଥିଲେ ମାଓବାଦୀ। ଜବାବରେ ଯବାନମାନେ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଲଗାତାର ଗୁଳି ବିନିମୟରେ 26 ଜଣ ନକ୍ସଲ ନିହତ ହୋଇଥିବା ବେଳେ ଆହତ ହୋଇଛନ୍ତି 3 ଜଣ ସି-60 ବାହିନୀ ଯବାନ। ପାଣିପାଗ ସୂଚନା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଏହା ଏବେ ଆଣ୍ଡାମାନ ସାଗର ଏବଂ ଥାଇଲାଣ୍ଡ ଉପକୂଳରେ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେବ। 18 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ର ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 14, 15 ଏବଂ 16 ତାରିଖରେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ବଣ୍ଟାଯିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ବଣ୍ଟାଯିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଓକାକ୍ ସହଯୋଗରେ 99ଟି ରିଟେଲ ସେଣ୍ଟର ଜରିଆରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ସବୁ ରାସନ କାର୍ଡଧାରୀ ଏହି ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇବେ। ଖୋର୍ଦ୍ଧା ଜିଲ୍ଲାର 48ଟି ଘରୋଇ ହସ୍ପିଟାଲ ଏହି ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ସୁଦ୍ଧା 36ଟି ଘରୋଇ ହସ୍ପିଟାଲ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ମିଳିବ। ଆସନ୍ତା 27 ତାରିଖରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ନମ୍ବର 7, ମମିତା ମେହେର ହତ୍ୟା ମାମଲାର ତଦନ୍ତ ଅବହେଳାକୁ ଖଣ୍ଡନ କଲେ ଡିଆଇଜି। ମମିତା ମେହେର ହତ୍ୟା ମାମଲାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ମମତା ହତ୍ୟା ନେଇ ଅକ୍ଟୋବର 13 ତାରିଖରେ ଏତଲା ହୋଇଥିଲା, କିନ୍ତୁ କୋର୍ଟକୁ 16 ତାରିଖରେ ଯାଇଥିଲା ମାମଲା।
ତଦନ୍ତରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠିବା ପରେ ଏହାର ଉତ୍ତର ରଖିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଉଦ୍ଦେଶ୍ୟମୂଳକ ଭାବେ ତଦନ୍ତରେ ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିଆଇଜି ଦୀପକ କୁମାର। ସେ କହିଛନ୍ତି, ଦାୟିତ୍ୱର ସହ ସଠିକ୍ ଭାବେ ମାମଲାର ତଦନ୍ତ ହୋଇଛି। ହତ୍ୟାକାଣ୍ଡରେ କୋର୍ଟକୁ ଏଫଆଇଆର୍ କପି ପ୍ରଦାନ କରିବାରେ ପୋଲିସ ବିଳମ୍ବ କରିନି। ସିସିଟିଏନ୍ଏସ୍ ୱେବସାଇଟ୍ରେ ମାମଲା ରୁଜୁ ହେବାର 24 ଘଣ୍ଟା ମଧ୍ୟରେ ଏଫଆଇଆର୍ କପି ଅପଲୋଡ୍ ହୋଇଛି। 13, 14, 15 ତାରିଖ ଛୁଟି ପଡ଼ିଥିବାରୁ 16 ତାରିଖରେ କେସ୍ ଡାଏରୀ ଦିଆଯାଇଥିଲା ବୋଲି ଡିଆଇଜି କହିଛନ୍ତି। ତଦନ୍ତ ପ୍ରକ୍ରିୟାରେ ପୋଲିସର ଭୂମିକାକୁ ନେଇ ଯାହା ପ୍ରଶ୍ନ ଉଠୁଛି, ତାହା ମିଛ ବୋଲି ଡିଆଇଜି କହିଛନ୍ତି। ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଓ ତଦନ୍ତ ଠିକ୍ ଢଙ୍ଗରେ ହେଉଥିବା ଡିଆଇଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ନମ୍ବର 8, ରାଜ୍ୟରେ ସ୍ୱାସ୍ଥ୍ୟସେବା ବିକାଶ ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଲା 461.7 କୋଟି। ଓଡ଼ିଶା ସମେତ 19 ରାଜ୍ୟର ଗ୍ରାମୀଣ ସହରାଞ୍ଚଳ ପ୍ରଶାସନକୁ ଅର୍ଥ ମନ୍ତ୍ରଣାଳୟ 8453 କୋଟି 92 ଲକ୍ଷ ଟଙ୍କା ରିଲିଜ୍ କରାଯାଇଛି। ପଞ୍ଚଦଶ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ଏହି ଅନୁଦାନ ଜାରି କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିରୁ ଓଡ଼ିଶାକୁ 461 କୋଟି 76 ଲକ୍ଷ 73 ହଜାର ଟଙ୍କା ଅନୁଦାନ ମିଳିଛି। ପ୍ରାଥମିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଖର୍ଚ୍ଚ କରାଯିବ ଏହି ଅନୁଦାନ। ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ରହିଥିବା ଅଭାବ ଦୂର କରିବା ସହ ଏହି କ୍ଷେତ୍ର ସୁଦୃଢ଼ କରିବା ଲକ୍ଷ୍ୟ ରଖାଯାଇଛି। ସ୍ଥାନୀୟ ପ୍ରଶାସନଗୁଡ଼ିକୁ 2021-22 ଓ 2025-26 ମଧ୍ୟରେ ମୋଟ 4,27,911 କୋଟି ଟଙ୍କା ଅନୁଦାନ ଜାରି କରିବା ଲାଗି ପଞ୍ଚଦଶ ଅର୍ଥ ଆୟୋଗ ରିପୋର୍ଟରେ ସୁପାରିଶ କରାଯାଇଥିଲା। ନମ୍ବର 9, ପ୍ରଦୂଷଣ ସମସ୍ୟା ପାଇଁ ଦିଲ୍ଲୀରେ ସପ୍ତାହେ ବନ୍ଦ ରହିବ ସ୍କୁଲ। ରାଜଧାନୀ ନୂଆଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ପରିସ୍ଥିତି ଖରାପ ହୋଇଚାଲିଛି। ଏହାକୁ ନଜରରେ ରଖି ଦିଲ୍ଲୀ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀରେ ସପ୍ତାହେ ଯାଏଁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ସୋମବାରରୁ ସପ୍ତାହେ ଯାଏଁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ନଭେମ୍ବର 14ରୁ 17 ତାରିଖ ଯାଏଁ ନିର୍ମାଣ କାମ ବନ୍ଦ କରିବାକୁ କୁହାଯାଇଛି। ସରକାରୀ କର୍ମଚାରୀଙ୍କୁ 7 ଦିନ ୱାର୍କ ଫ୍ରମ୍ ହୋମ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପ୍ରାଇଭେଟ୍ ଅଫିସମାନଙ୍କୁ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିବାକୁ ପରାମର୍ଶ ଦେଇଛନ୍ତି କେଜରିୱାଲ ସରକାର। ନମ୍ବର 10, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫ କଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ କାଲି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ପୋଲିସ ଗିରଫ କରିଥିବା ଖବର ମିଳିଛି। ଇରାଶିଷଙ୍କୁ ଭଟଲିରୁ ଗିରଫ କରାଯାଇଥିବା ଜଣାଯାଇଛି। ଏଣେ ବିଳମ୍ବିତ ରାତିରେ ବିଜେପି ଓ କଂଗ୍ରେସର କେତେକ ନେତାଙ୍କୁ ପୋଲିସ ଉଠାଇ ନେଇଥିବାର ଖବର ମିଳିଛି। ମମିତାଙ୍କୁ ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି କଂଗ୍ରେସ ଓ ବିଜେପି ପକ୍ଷରୁ ଚେତାବନୀ ଦିଆଯିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲାର ପଦ୍ମପୁରରୁ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ସମେତ 8 ଜଣ ନେତାଙ୍କୁ ପୋଲିସ ଉଠାଇ ନେଇଛି। ଏଣେ ବରଗଡ଼ରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ 5 ଜଣ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ନମ୍ବର 11, କାର୍ଯ୍ୟକ୍ଷମ ହେବ ଆଉ 14 ଏମ୍ଆର୍ଏଫ୍। ବର୍ଜ୍ୟବସ୍ତୁ ପରିଚାଳନାକୁ ବ୍ୟବସ୍ଥିତ କରିବା ପାଇଁ ବିଏମ୍ସି ଆଉ 14ଟି ଏମ୍ଆର୍ଏଫ୍ ବା ମେଟେରିଆଲ ରିକଭରି ଫ୍ୟାସିଲିଟି କାର୍ଯ୍ୟକ୍ଷମ କରିବ। ପୂର୍ବରୁ 10ଟି ଏମ୍ଆର୍ଏଫ୍ ଓ 41ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅର୍ଥାତ୍ ଏମ୍ସିସି ରହିଥିଲା। 67 ୱାର୍ଡ ପାଇଁ ଏହି 24ଟି ଏମ୍ଆର୍ଏଫ୍ କାମ କରିବ। କଠିନ ବର୍ଜ୍ୟବସ୍ତୁରୁ ଶୁଖିଲା ବର୍ଜ୍ୟବସ୍ତୁ ପୃଥକୀକରଣ ପାଇଁ ଅଧିକ ସଂଖ୍ୟକ ଏମ୍ଆର୍ଏଫ୍ କରାଯାଇ କ୍ରମାନ୍ୱୟରେ ଏସବୁ କାର୍ଯ୍ୟକ୍ଷମ କରାଯିବ ବୋଲି ସୂଚନା ଦେଇଛନ୍ତି କମିଶନର ସଞ୍ଜୟ କୁମାର ସିଂ। ସମୁଦାୟ 24ଟି ଏମ୍ଆର୍ଏଫ୍ ମଧ୍ୟରୁ 10ଟି ଉତ୍ତର ଜୋନ୍ରେ ଓ 7ଟି ଲେଖାଏଁ ଦକ୍ଷିଣ ପୂର୍ବ ଜୋନ୍ ଓ ଦକ୍ଷିଣ ପଶ୍ଚିମ ଜୋନ୍ରେ କାର୍ଯ୍ୟକ୍ଷମ ହେବ। ପ୍ରତ୍ୟେକ ଏମ୍ଆର୍ଏଫ୍ର ଦୈନିକ କ୍ଷମତା 10 ଟନ୍। ବର୍ତ୍ତମାନ ସୁଦ୍ଧା ଚାରିଟି ଏମ୍ଆର୍ଏଫ୍ କାର୍ଯ୍ୟକାରୀ ହୋଇଥିବା ବେଳେ ଆଉ ଆଠଟି ଏମ୍ଆର୍ଏଫ୍ ନିର୍ମାଣ ଶେଷ ହୋଇଥିବା କହିଛନ୍ତି ଡେପୁଟି କମିଶନର ଶୁଭେନ୍ଦୁ ସାହୁ। ନମ୍ବର 12, ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ବୈଜ୍ଞାନିକ। ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ବୈଜ୍ଞାନିକ। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଏକାଡେମିକ୍ ଦ୍ୱାରା ଅନୁସନ୍ଧାନ କରାଯାଇ ସ୍କୋପସ୍ ପ୍ରକାଶନ ରିପୋର୍ଟରେ ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କୁ ଚିହ୍ନଟ କରାଯାଇଛି। ଏଲସେଭିୟର ଦ୍ୱାରା ପ୍ରକାଶିତ ତଥ୍ୟ ଆଧାରରେ ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକ ମଧ୍ୟରେ ସ୍ଥାନ ପାଇଥିବା ଆଠ ଜଣ ବୈଜ୍ଞାନିକ CSIR Institute of Mineral Technology, Bhubaneswar ସହିତ ଜଡ଼ିତ। ନମ୍ବର 13, ଜାନୁଆରୀ 26 ହିଂସାରେ ଗିରଫ ହୋଇଥିବା କୃଷକଙ୍କୁ ମିଳିବ 2 ଲକ୍ଷ ଟଙ୍କା। ପଞ୍ଜାବ ସରକାର କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଏକ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି କହିଛନ୍ତି, ଚଳିତ ବର୍ଷ 26 ଜାନୁଆରୀରେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ପଞ୍ଜାବର ସମସ୍ତ 83 କୃଷକଙ୍କୁ 2 ଲକ୍ଷ ଲେଖାଏଁ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଚନ୍ନି କହିଛନ୍ତି, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଜାରି ରହିଥିବା କୃଷକ ଆନ୍ଦୋଳନକୁ ତାଙ୍କ ସରକାର ସମ୍ପୂର୍ଣ୍ଣ ସମର୍ଥନ କରୁଛି। ତେବେ 26 ଜାନୁଆରୀରେ ହୋଇଥିବା ଟ୍ରାକ୍ଟର ରାଲିରେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ପଞ୍ଜାବର ସମସ୍ତ 83 ଜଣ କୃଷକଙ୍କୁ 2 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ। ନମ୍ବର 14, ଭଦ୍ରକରେ ଏନକାଉଣ୍ଟର, ପୁଲିସ ଗୁଳିରେ ଆହତ କୁଖ୍ୟାତ ଡକାୟତ ବାପି ପାଣି।
ଭଦ୍ରକରେ ଏନକାଉଣ୍ଟର। ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଓ ଡକାୟତ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଗୁରୁତର ହୋଇଛି। ତାର ସହଯୋଗୀ ଓମ୍ ପ୍ରକାଶ ମହାଡ଼ିକ ଥାନାରେ ଅଟକ ରଖିଛି ପୋଲିସ। ଅପରାଧୀଙ୍କ ଆକ୍ରମଣରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଜବତ କରିଛି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ବଢ଼ିଆ ଅଞ୍ଚଳରେ ଏହି ଦୁଇ ଅପରାଧୀ ଏକ ମୋଟର ସାଇକେଲରେ ବନ୍ଧୁକ ଧରି ଡକାୟତି ପାଇଁ ଯାଉଥିବା ବେଳେ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ସମେତ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅପରାଧୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ ପୋଲିସ ଉପରକୁ ଡକାୟତମାନେ 6 ରାଉଣ୍ଡ ଗୁଳି ଚାଳନା କରିଥିଲେ। ପୋଲିସ ବାଧ୍ୟ ହୋଇ ନିଜର ଆତ୍ମରକ୍ଷା କରିବା ପାଇଁ ଅପରାଧୀଙ୍କ ଉପରକୁ ପାଲଟା 3 ରାଉଣ୍ଡ ଗୁଳି ଚଢ଼େଇଥିଲା। ନମ୍ବର 15, ସଂସ୍କୃତି ବିଭାଗ ସଚିବ ହେଲେ ରଞ୍ଜନ ଦାସ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଆଇଏଏସ୍ ରଞ୍ଜନ କୁମାର ଦାସଙ୍କୁ ବିଭାଗର ସଚିବ ଭାବେ କାର୍ଯ୍ୟ କରିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ସୁରେଶ କୁମାର ଦଳେଇଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାବେ ସମ୍ବଲପୁର ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଶ୍ରୀ ଦାସଙ୍କୁ ବିଭାଗର ଦାୟିତ୍ୱ ତୁଲାଇବାକୁ କୁହାଯାଇଛି। ଶ୍ରୀ ଦାସ ଏବେ ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 16, କେରଳରେ ନୂଆ ଭାଇରସ ଆତଙ୍କ, 13 ଛାତ୍ର ସଂକ୍ରମିତ। ମହାମାରୀ ଦେଶରୁ ନ ଯାଉଛି, ମାଡ଼ି ଆସିଲାଣି ଆଉ ଏକ ନୂଆ ଭାଇରସ। କେରଳରେ ଦେଖାଦେଇଛି ନୂଆ ଭାଇରସ ନୋରୋର ଆତଙ୍କ। ସେଠାକାର ୱାଇନାଡ ଜିଲ୍ଲାର ଏକ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟର 13 ଜଣ ଛାତ୍ରଙ୍କଠାରେ ଏହି ଭାଇରସ ଚିହ୍ନଟ ହୋଇଛି। ଏନେଇ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ଶୁକ୍ରବାର ଲୋକଙ୍କୁ ସତର୍କ କରାଇଛନ୍ତି। ସୂଚନା ଅନୁଯାୟୀ, ଏହି ରୋଗ ଦୂଷିତ ଜଳ ଏବଂ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଏହା ଏକ ପଶୁଜନିତ ରୋଗ। 2 ସପ୍ତାହ ପୂର୍ବେ ୱାଇନାଡ ଜିଲ୍ଲାର ବିଥିରି ନିକଟରେ ପୁକୋଡ଼େ ଅଞ୍ଚଳରେ ଏକ ପ୍ରାଣୀ ଚିକିତ୍ସା କଲେଜର 13 ଜଣ ଛାତ୍ରଠାରେ ପ୍ରଦୂଷିତ ଜଳ ଏବଂ ଖାଦ୍ୟ ମାଧ୍ୟମରେ ଏହି ନୋରୋ ଭାଇରସ ବ୍ୟାପିଥିବା ସୂଚନା ମିଳିଛି। ନମ୍ବର 17, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 247 କୋଭିଡ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 247 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 2, ବରଗଡ଼ରୁ 1, ଭଦ୍ରକରୁ 2, କଟକରୁ 22, ଦେବଗଡ଼ରୁ 7, ଢେଙ୍କାନାଳରୁ 2, ଗଜପତିରୁ 2, ଜଗତସିଂହପୁରରୁ 9, ଯାଜପୁରରୁ 8, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 7, କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 115, କୋରାପୁଟରୁ 3, ମାଲକାନଗିରିରୁ 1, ମୟୂରଭଞ୍ଜରୁ 12, ପୁରୀରୁ 2, ରାୟଗଡ଼ାରୁ 1, ସମ୍ବଲପୁରରୁ 13 ଓ ସୁନ୍ଦରଗଡ଼ରୁ 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 11,850 ନୂତନ ସଂକ୍ରମଣ ଓ 555 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 18, ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା, କୋଟିଏରୁ ଅଧିକ ଟଙ୍କାର 7 କାର୍ ଜବତ। ବହୁ ଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ତନାଘନା। କୋଟିଏ ଟଙ୍କାରୁ ଅଧିକ ଟଙ୍କାର 7ଟି କାର୍ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଘଟଣାରେ ଇଡି ସାନି ରେଡ୍ କରିବା ସହ କାରଗୁଡ଼ିକୁ ଜବତ କରିଛି। ରୋଜ୍ ଭ୍ୟାଲି ଦୁର୍ନୀତି ନେଇ ଗତ 10 ତାରିଖରେ ଇଡି ପଶ୍ଚିମବଙ୍ଗର 7ଟି ସ୍ଥାନରେ ରେଡ୍ କରି ବିଭିନ୍ନ କାର୍ ଜବତ କରିଛି। ଗାଡ଼ିଗୁଡ଼ିକ ମଧ୍ୟରେ ରହିଛି ଏକ ମହିନ୍ଦ୍ରା ବୋଲେରୋ ଏସ୍ୟୁଭି, ଏକ Honda city, Toyota Innova, Tata Indica, Hyundai Verna, Mahindra XUV. ଏ ସମସ୍ତ କାରର ଦାମ ପ୍ରାୟ କୋଟିଏ ଟଙ୍କା ହେବ। ରୋଜଭ୍ୟାଲି ଗ୍ରୁପର ବିଭିନ୍ନ କାର୍ଯ୍ୟାଳୟରେ ଏହି ଗାଡ଼ିଗୁଡ଼ିକ ବ୍ୟବହୃତ ହେଉଥିଲା। ବିଭିନ୍ନ ଜାଲ ଯୋଜନା ଜରିଆରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ନେଇ କମ୍ପାନୀ ବିରୋଧରେ ଅଭିଯୋଗ ହୋଇଥିଲା। ନମ୍ବର 19, ଇଣ୍ଟରନେଟ୍ର ଇଫେକ୍ଟ, ଦୈନିକ 4.8 ଘଣ୍ଟା ସମୟ ନଷ୍ଟ କରୁଛନ୍ତି ଭାରତୀୟ। ଇଣ୍ଟରନେଟ୍ର ବ୍ୟବହାର ଧୀରେ ଧୀରେ ଏକ ନିଶାରେ ପରିଣତ ହେଉଛି। ଏକ୍ସପର୍ଟମାନେ କମ୍ରୁ କମ୍ ସମୟ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛନ୍ତି। ତଥାପି କେହି ଶୁଣୁନାହାନ୍ତି। ନିକଟରେ କରାଯାଇଥିବା ଏକ ସର୍ଭେରେ ଭାରତୀୟମାନେ ଦୈନିକ ପାଖାପାଖି 5 ଘଣ୍ଟା ସମୟ ଏ ବାବଦକୁ ବର୍ବାଦ କରି ଓଭରଅଲ୍ ଚତୁର୍ଥ ସ୍ଥାନରେ ରହିଛନ୍ତି। ତାଲିକାରେ ଶୀର୍ଷରେ ରହିଛି ଇଣ୍ଡୋନେସିଆ, 5.5 ଘଣ୍ଟା। ଏହା ପଛକୁ ବ୍ରାଜିଲ 5.4, ଦକ୍ଷିଣ କୋରିଆ 4.9 ଓ ଭାରତ 4.8 ଘଣ୍ଟା ରହିଛନ୍ତି। ସେହିପରି ଭାରତରେ ମୋବାଇଲ ଗେମିଂ ଆପ୍ର ଲୋକପ୍ରିୟତା ଦ୍ରୁତ ବେଗରେ ବଢ଼ିଛି। ଲୁଡୋ କିଙ୍ଗ ଏହି ତାଲିକାରେ ଶୀର୍ଷରେ ରହିଛି। ୱାଜିର ଏକ୍ସ, କଏନ୍ ସୁଇଚ୍, କୁବେର ପରି କ୍ରିପ୍ଟୋ ଆପ୍ ଏବଂ ଫିଟନେସ୍ ଆପ୍ର ଡାଉନଲୋଡ୍ ବଢ଼ିଛି। ଭାଙ୍ଗ ଚାଷକୁ ଅନୁମତି ଦେବାକୁ ହିମାଚଳ ପ୍ରଦେଶ ସରକାରଙ୍କ ପ୍ରସ୍ତୁତି। ଭାଙ୍ଗ ଚାଷକୁ ଅନୁମତି ଦେବାକୁ ହିମାଚଳ ପ୍ରଦେଶ ସରକାର ପ୍ରସ୍ତୁତି କରିବାକୁ ଯାଉଛନ୍ତି। ଏହାର ସୂଚନା ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ନିଜେ ଦେଇଛନ୍ତି। ସେ କହିଛନ୍ତି ଯେ ଆମର ପ୍ରୟାସ ହେଉଛି ଭାଙ୍ଗ ଚାଷକୁ କିଭଳି ଆଇନଗତ କରାଯାଇପାରିବ। ମୁଖ୍ୟମନ୍ତ୍ରୀ ଠାକୁର କହିଛନ୍ତି ଯେ ଆମେ ଉତ୍ତରାଖଣ୍ଡର ନୀତି ଅଧ୍ୟୟନ କରୁଛୁ। ସେ କହିଛନ୍ତି ଯେ ଭାଙ୍ଗର ଔଷଧୀୟ ଗୁଣ ବହୁତ ରହିଛି। ଯଦିଓ ଗଞ୍ଜେଇ ଉପରେ ପ୍ରତିବନ୍ଧକ, କିନ୍ତୁ ଭାଙ୍ଗକୁ ବ୍ୟବହାର କରାଯାଇପାରିବ। ଏପରି ପରିସ୍ଥିତିରେ ଭାଙ୍ଗ ଚାଷକୁ ଆଇନଗତ କରିବା ପାଇଁ ଉତ୍ତରାଖଣ୍ଡର ନୀତି ଅଧ୍ୟୟନ କରାଯାଉଛି। ସେ କହିଛନ୍ତି ଯେ ଭାଙ୍ଗ ଚାଷକୁ ନିୟନ୍ତ୍ରଣରେ ରଖିବା ଦିଗରେ ରାଜ୍ୟ ସରକାର ଗୁରୁତର ସହ ବିଚାର କରୁଛନ୍ତି। ନମ୍ବର 21, ମଣିପୁରରେ ଆତଙ୍କବାଦୀ ଆକ୍ରମଣ, କମାଣ୍ଡିଂ ଅଫିସରଙ୍କ ସମେତ 7 ଜଣଙ୍କର ମୃତ୍ୟୁ। ପୁଣି ମଣିପୁରରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ସେଠାରେ ସେନା ଯବାନଙ୍କ ଉପରେ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରିବା ଫଳରେ 4 ଜଣ ଯବାନଙ୍କ ସହ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ।
ମଣିପୁର ଆସାମ ରାଇଫଲର କମାଣ୍ଡିଂ ଅଫିସର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଓ ତାଙ୍କ ପରିବାର ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। 46 ଆସାମ ରାଇଫଲର କମାଣ୍ଡିଂ ଅଫିସର ନିଜ ପରିବାର ସହିତ ଯାଉଥିବା ବେଳେ ଆତଙ୍କବାଦୀମାନେ ତାଙ୍କ ଗାଡ଼ି ଉପରକୁ ହଠାତ୍ ଆକ୍ରମଣ କରିଥିଲେ। ଆକ୍ରମଣରେ କମାଣ୍ଡିଂ ଅଫିସରଙ୍କ ପତ୍ନୀଙ୍କ ସହ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କମାଣ୍ଡିଂ ଅଫିସରଙ୍କୁ ମିଶାଇ 5 ଜଣ ଯବାନ ଏବଂ କମାଣ୍ଡିଂ ଅଫିସରଙ୍କ ପତ୍ନୀ ଓ ପୁଅ ଥିବା ଜଣାପଡ଼ିଛି। ମଣିପୁର ସ୍ଥିତ ପିପୁଲ୍ସ ଲିବରେସନ ଆର୍ମି ଏହି ଆକ୍ରମଣ ପଛରେ ଥିବା ସନ୍ଦେହ କରାଯାଉଛି। ନମ୍ବର 22, ପାକିସ୍ତାନ ଜେଲରୁ ମୁକ୍ତ ହେଲେ 20 ଭାରତୀୟ। ପାକିସ୍ତାନରେ ଜେଲଦଣ୍ଡ ଭୋଗି ସାରିଥିବା ଗୁଜରାଟର 20 ଜଣ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ସରକାର ମୁକ୍ତ କରିଦେଇଛନ୍ତି। ରବିବାର ସକାଳେ ସେମାନଙ୍କୁ ୱାଘା ଅଟାରୀ ସୀମା ଦେଇ ଭାରତକୁ ପଠାଇ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ମୋଟ 350 ଜଣ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ସରକାର ମୁକ୍ତ କରିଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ମୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କୁ ମୁକ୍ତ କରାଯାଇଛି। ସେମାନଙ୍କୁ ରବିବାର ସକାଳେ ୱାଘା ଅଟାରୀ ସୀମାରେ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ଏହି ଭାରତୀୟଙ୍କ ସୁରକ୍ଷିତ ପରିବହନ ପାଇଁ ପାକିସ୍ତାନର ଏକ ଏନ୍ଜିଓ ଇଧି ଫାଉଣ୍ଡେସନ ବ୍ୟବସ୍ଥା କରିଛି। ଏହି ଫାଉଣ୍ଡେସନର ଅବଦୁଲ ସତ୍ତାର ଇଧିଙ୍କ ପୁଅ ଫୈଜଲ ଇଧି କହିଛନ୍ତି ଯେ ଫାଉଣ୍ଡେସନ ପକ୍ଷରୁ ଏହି କଏଦୀମାନଙ୍କୁ ଏକ ବସ୍ରେ ୱାଘା ସୀମା ପର୍ଯ୍ୟନ୍ତ ଅଣାଯିବ। ସେଠାରେ ସେମାନଙ୍କୁ ଉପହାର କିଛି ଟଙ୍କା ଦେଇ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ନମ୍ବର 23, ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ଦିଗରେ ଜରୁରୀ ପଦକ୍ଷେପ ନେବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ନୂଆଦିଲ୍ଲୀ ଏବଂ ଏହାର ସଂଲଗ୍ନ ସହରଗୁଡ଼ିକ ମାତ୍ରାଧିକ ବାୟୁ ପ୍ରଦୂଷଣରେ ଜର୍ଜରିତ ହେଉଛି। ଏହି ସହରଗୁଡ଼ିକରେ ବାସ କରୁଥିବା ଜନସାଧାରଣ ସ୍ୱାଭାବିକ ଭାବରେ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିବା ବେଳେ ଏହାର ଗମ୍ଭୀରତାକୁ ହୃଦବୋଧ କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ଦିଗରେ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏହା ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେ ପ୍ରଦୂଷଣ ଜନିତ ଜରୁରୀ ପରିସ୍ଥିତିର ମୁକାବିଲା କରିବାକୁ ଆବଶ୍ୟକ ପଡ଼ିଲେ ସେଠାରେ ପ୍ରଶାସନ 2 ଦିନିଆ ତାଲାବନ୍ଦ ଘୋଷଣା କରିବା ଉଚିତ। ନମ୍ବର 24, ଉତ୍ତରପ୍ରଦେଶରେ ବିଜେପି, ପଞ୍ଜାବରେ ଆପ୍ କରିପାରନ୍ତି କମାଲ, ସର୍ଭେ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ବିଧାନସଭା ନିର୍ବାଚନ ହେବ। ବର୍ତ୍ତମାନ ଏବିପି ନ୍ୟୁଜ୍ ସି ଭୋଟର ଏହାର ସଦ୍ୟତମ ସର୍ଭେରେ ଏହି ରାଜ୍ୟଗୁଡ଼ିକର ଲୋକଙ୍କ ମୁଡକୁ ଉପସ୍ଥାପନ କରିଛି। ସର୍ଭେ ଅନୁଯାୟୀ ଭାରତୀୟ ଜନତା ପାର୍ଟି ପୁଣିଥରେ ଉତ୍ତରପ୍ରଦେଶରେ ଜିତିପାରେ। ଏଠାରେ ଉଲ୍ଲେଖ କରିବା ଜରୁରୀ ଯେ ଏହି ସର୍ଭେ ପାଞ୍ଚଟି ରାଜ୍ୟର 1,07,193 ଜଣ ଲୋକଙ୍କୁ ନେଇ କରାଯାଇଥିଲା। ଏବିପି ନ୍ୟୁଜ୍ ସି ଭୋଟର ସର୍ଭେ ଅନୁଯାୟୀ ଉତ୍ତରପ୍ରଦେଶରେ ବିଜେପି 213ରୁ 221 ସିଟ୍ ପାଇପାରେ। ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି 152ରୁ 160 ସିଟ୍ ପାଇପାରେ। ଏବିପି ନ୍ୟୁଜ୍ ସି ଭୋଟରଙ୍କ ସର୍ଭେରେ ପଞ୍ଜାବର ସର୍ଭେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ସର୍ବବୃହତ୍ ଦଳ ଭାବେ କଂଗ୍ରେସ ନୁହେଁ ବରଂ ଆମ୍ ଆଦମୀ ପାର୍ଟି ଉଭା ହୋଇପାରେ। ସେହିପରି କୌଣସି ଗୋଟିଏ ବି ଦଳ ସଂଖ୍ୟାଗରିଷ୍ଠତା ହାସଲ କରୁଥିବା ଦେଖିବାକୁ ମିଳିନାହିଁ। ନମ୍ବର 25, 240 ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ବୈଷୟିକ ଦକ୍ଷତା ତାଲିମ। ମଞ୍ଚେଶ୍ୱର ସ୍ଥିତ ସିପେଟ୍ ସିଏସ୍ଟିଏସ୍ ଏବଂ ଜିଲ୍ଲା ଖଣିଜ ପାଣ୍ଠି କୋରାପୁଟର ମିଳିତ ଆନୁକୂଲ୍ୟରେ କୋରାପୁଟର ଖଣି ଖନନ ପ୍ରଭାବିତ ବ୍ଲକଗୁଡ଼ିକର 240 ଜଣ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଛଅ ଗୋଟିଏ ଟ୍ରେଡ୍ରେ ସିପେଟ୍ରେ ବୈଷୟିକ ଦକ୍ଷତା ତାଲିମ ଦିଆଯିବାକୁ ସ୍ଥିର କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଖଣିଜ ପାଣ୍ଠିର ସହାୟତାରେ ସିପେଟ୍ରେ ଏବେ ପାଞ୍ଚ ଗୋଟି ବ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ଅନ୍ୟ ଗୋଟିଏ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। କୋରାପୁଟର ଖଣି ଖନନ ପ୍ରଭାବିତ ବ୍ଲକ ତଥା ଦୁଷ୍ମନ୍ତପୁର, ସିମିଳିଗୁଡ଼ା, ଲକ୍ଷ୍ମୀପୁର, ନାରାୟଣପାଟଣା, କୋରାପୁଟ, ପଟାଙ୍ଗୀ ଆଦି ଅଞ୍ଚଳରୁ ଜିଲ୍ଲା ଖଣିଜ ପାଣ୍ଠି କୋରାପୁଟର ସହାୟତାରେ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଚୟନ କରି ସିପେଟ୍ରେ ଏମ୍ଓପିପି, ଏମ୍ଓଟିଆର୍, ଏମ୍ଓଆଇଏମ୍ ଏବଂ ସିଏନ୍ସି ଲେଥ୍ ଟ୍ରେଡ୍ରେ ଟ୍ରେନିଂ ଦିଆଯାଉଅଛି। ନମ୍ବର 26, ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା ହେଲେ ହିଜବୁଲ ମୁଜାହିଦ୍ଦିନର ତିନି ଆତଙ୍କୀ। ଜମ୍ମୁ କାଶ୍ମୀରରେ କାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ହିଜବୁଲ ମୁଜାହିଦ୍ଦିନର ତିନି ଆତଙ୍କବାଦୀ। ଆତ୍ମଘାତୀ ଆକ୍ରମଣ ଷଡ଼ଯନ୍ତ୍ରରେ ଏହି ଆତଙ୍କରେ ଥିଲେ। ଗୁରୁବାର ରାତିରୁ ଏହି ଆତଙ୍କବାଦୀଙ୍କ ସମ୍ପର୍କରେ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ଆତଙ୍କବାଦୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଶେଷରେ ସୁରକ୍ଷାକର୍ମୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲେ। ମୋବାଇଲ ଯୋଗୁଁ ଏହି ଆତଙ୍କବାଦୀମାନେ ଧରା ପଡ଼ିଥିଲେ। ନମ୍ବର 27, 100 କୋଟିରେ ସୂର୍ଯ୍ୟବଂଶୀର ଡିଜିଟାଲ ରାଇଟ୍ସ କିଣିଲା ନେଟଫ୍ଲିକ୍ସ। ଅକ୍ଷୟ କୁମାର, କ୍ୟାଟ୍ରିନା କୈଫ ଅଭିନୀତ ସୁପରହିଟ୍ ଫିଲ୍ମ ସୂର୍ଯ୍ୟବଂଶୀର ଡିଜିଟାଲ ରାଇଟ୍ସ ନେଟଫ୍ଲିକ୍ସ 100 କୋଟିରେ କ୍ରୟ କରିଛି। ଡିସେମ୍ବର ପ୍ରଥମ ସପ୍ତାହରେ ଏହା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ। ଥିଏଟରରେ ଏହା ରିଲିଜ୍ ହେବା ପରଠାରୁ 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିସାରିଛି। ପୂର୍ବରୁ କଙ୍ଗନା ରାନାୱତ ଅଭିନୀତ ଥାଲାଇଭି ଡିଜିଟାଲ ରାଇଟ୍ସ 55 କୋଟିରେ ବିକ୍ରି ହୋଇଥିଲା। ରୋହିତ ସେଠୀ ନିର୍ଦ୍ଦେଶିତ ଏହି ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀ ଦେଶରେ 3500 ଓ ବିଦେଶରେ 1300 ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ଗୁଜରାଟ ଓ ମୁମ୍ବାଇରେ ଫିଲ୍ମ ପ୍ରତି କ୍ରେଜ୍ ଦେଖିବାକୁ ମିଳିଥିବା ବେଳେ ପଞ୍ଜାବରେ କୃଷକ ଆନ୍ଦୋଳନ ଯୋଗୁଁ ଏହା ପ୍ରଭାବିତ ହୋଇଛି। ନମ୍ବର 28, ପ୍ରଧାନମନ୍ତ୍ରୀଙ୍କ 4 ଘଣ୍ଟିଆ ଗସ୍ତ ପାଇଁ 23 କୋଟି ଟଙ୍କା ଖର୍ଚ୍ଚ କରିବ ମଧ୍ୟପ୍ରଦେଶ। ନଭେମ୍ବର 15 ତାରିଖ ଦିନ ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମ ଉଦ୍ବୋଧନ ଏବଂ ହବିବଗଞ୍ଜ ରେଳ ଷ୍ଟେସନର ଉଦ୍ଘାଟନ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 4 ଘଣ୍ଟିଆ ଗସ୍ତ ଲାଗି ମଧ୍ୟପ୍ରଦେଶ ସରକାର 23 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଦିନ ମଧ୍ୟପ୍ରଦେଶ ବିର୍ସା ମୁଣ୍ଡାଙ୍କ ସ୍ମୃତିରେ ପାଳନ କରିବାକୁ ଥିବା ଜନଜାତୀୟ ଗୌରବ ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ ଏବଂ ଭୋପାଳ ଜମୁରି ମଇଦାନରେ ଦେଶର ପ୍ରଥମ ସରକାରୀ ଘରୋଇ ଭାଗିଦାରୀରେ ନିର୍ମିତ ହବିବଗଞ୍ଜ ରେଳ ଷ୍ଟେସନର ଜାତୀୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ବିର୍ସା ମୁଣ୍ଡା ଏବଂ ଅନ୍ୟାନ୍ୟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନକୁ ସ୍ମରଣ କରିବା ପାଇଁ ଦେଶବ୍ୟାପୀ ନଭେମ୍ବର 15ରୁ 22 ତାରିଖ ବା ଏକ ସପ୍ତାହ ପର୍ଯ୍ୟନ୍ତ ଜନଜାତୀୟ ଗୌରବ ଦିବସ ପାଳନ କରିବା ଲାଗି କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ସ୍ଥିର କରିଛି। ନମ୍ବର 29, ଟ୍ୱେଣ୍ଟି ଟ୍ୱେଣ୍ଟିର ନୂଆ ବିଶ୍ୱ ବିଜେତାକୁ ଅପେକ୍ଷା। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଏଥର ମିଳିବ ନୂଆ ବିଜେତା। ବିଶ୍ୱକପ୍ 2021 ଫାଇନାଲରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଦୁଇ ପଡ଼ୋଶୀ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ରବିବାର ଦୁବାଇରେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚଳିତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଉଭୟ ଦଳ ମଧ୍ୟରୁ ଯିଏ ବି ବିଜେତା ହୁଅନ୍ତୁ, ତାହା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ନୂଆ ବିଜେତା ସୃଷ୍ଟି କରିବ। ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ଫାଇନାଲରେ ଖେଳିବାକୁ ଯାଉଥିବା ବେଳେ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଫାଇନାଲ ଖେଳିବ। ପାଞ୍ଚ ଥର ଦିନିକିଆ ବିଶ୍ୱକପ୍ ବିଜୟୀ ହୋଇଥିବା ଅଷ୍ଟ୍ରେଲିଆ ଆଜି ପର୍ଯ୍ୟନ୍ତ କେବେ ହେଲେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଚାମ୍ପିୟନ ହୋଇନାହିଁ। ଫାଇନାଲ ଜିତି ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ଟ୍ରଫି ହାସଲ କରିବାକୁ ଉଭୟ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଦଳ ଆଶାବାଦୀ ରହିଛନ୍ତି। ନମ୍ବର 30, ପ୍ରମୋଦ ଭଗତଙ୍କୁ ଖେଳରତ୍ନ ସମ୍ମାନ ଦେଲେ ରାଷ୍ଟ୍ରପତି। ଓଡ଼ିଆ ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ମିଳିଲା ଖେଳରତ୍ନ ସମ୍ମାନ। ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଖେଳରତ୍ନ ସମ୍ମାନ ଗ୍ରହଣ କରିଛନ୍ତି ପ୍ରମୋଦ ଭଗତ। ଶନିବାର ରାଷ୍ଟ୍ରପତି ନୂଆଦିଲ୍ଲୀ ଭବନରେ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସ 2020ରେ ଭାରତ ପାଇଁ ଗୋଲ୍ଡ ମେଡାଲ ଜିତିଥିବା ନୀରଜ ଚୋପ୍ରାଙ୍କ ସମେତ ମୋଟ 12 ଜଣ ଖେଳାଳିଙ୍କୁ ଖେଳରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ଆଥଲେଟ୍ ନୀରଜ ଚୋପ୍ରା, ରବି କୁମାର, ଲଭଲିନା, ଶ୍ରୀଜେଶ ପିଆର, ଅବନୀ ଲାକ୍ରା, ସୁମିତ ଅଣ୍ଟଲି, ପ୍ରମୋଦ ଭଗତ, କ୍ରିଷ୍ଣା ନଗର, ମନୀଷ ନରୱାଲ, ମିଥାଲି ରାଜ, ସୁନୀଲ ଛେତ୍ରୀ ଏବଂ ମନପ୍ରୀତ ସିଂ ପ୍ରମୁଖ ଯୋଗଦେଇ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।